ନିର୍ବାଚନ ପୂର୍ବରୁ କଂଗ୍ରେସକୁ ବଡ଼ ଝଟକା। ପିସିସି କାର୍ଯ୍ୟକାରୀ ସଭାପତି ଓ କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଲେ ନବକିଶୋର ଦାସ। ରାହୁଲ ଗାନ୍ଧୀଙ୍କୁ ଲେଖିଥିବା ଇସ୍ତଫା ପତ୍ରରେ ଲୋକଙ୍କ ଇଚ୍ଛାକୁ ସମ୍ମାନ ଦେଇ ଅଞ୍ଚଳର ବିକାଶ ପାଇଁ 2019ରେ ସେ ବିଜେଡି ଟିକେଟରେ ଲଢ଼ିବା ସହ ନବୀନଙ୍କ ସହିତ ମିଶି କାମ କରିବେ ବୋଲି ସ୍ପଷ୍ଟ କରିଦେଇଛନ୍ତି। ତା ସହିତ ଖୁବ୍ ଶୀଘ୍ର ବିଧାୟକ ପଦରୁ ଇସ୍ତଫା ଦେବେ ବୋଲି ମଧ୍ୟ କହିଛନ୍ତି। ତେବେ ନିରଞ୍ଜନଙ୍କ ବିରୋଧରେ କୌଣସି ଅଭିଯୋଗ ଆଣିନାହାନ୍ତି ନବ। ହେଲେ ନିରଞ୍ଜନ କିନ୍ତୁ କହିଛନ୍ତି, ତାଙ୍କୁ ଏହା ଦୁଃଖ ଦେଇଥିଲେ ବି ରାଜନୀତିକୁ ବ୍ୟବସାୟ ବୋଲି ଭାବୁଥିବା ଲୋକଙ୍କ ଇସ୍ତଫା ଦଳ ପାଇଁ ଭଲ।
ଏପ୍ରିଲ 19, 2018, ନିରଞ୍ଜନଙ୍କ ନୂଆ ଟିମ୍ରେ କାର୍ଯ୍ୟକାରୀ ସଭାପତି ଭାବେ ନବଙ୍କ ନାଁରେ ମୋହର ମାରିଲେ ରାହୁଲ ଗାନ୍ଧୀ। ହେଲେ ମାସ କେଇଟା ଯାଇନି, ବଦଳିଗଲା ପାଣିପାଗ। ମୁଖ୍ୟ ବିରୋଧୀ ଦଳ ଭାବେ ଯାହାକୁ ଟାର୍ଗେଟ କରିବା କଥା, ତାଙ୍କ ଆଡ଼କୁ ଢଳିଲେ କଂଗ୍ରେସର ଏହି ହେଭିୱେଟ୍। ନବୀନଙ୍କ ନୀତି ଓ ଆଦର୍ଶ ତାଙ୍କୁ ଭଲ ଲାଗିବା ଆରମ୍ଭ ହେଲା। ମାର୍ଚ୍ଚ 12 ଝାରସୁଗୁଡ଼ା ସଭାରେ ନବୀନଙ୍କ ପ୍ରଶଂସାରୁ ଏହି ଆଭାସ ମିଳିସାରିଥିଲା। ହେଲେ ବରାବର ବିଜେଡି ଯିବା ଚର୍ଚ୍ଚାକୁ କିନ୍ତୁ ଖଣ୍ଡନ କରି ଆସୁଥିଲେ ନବ। ଶେଷରେ ଆଜି ଲୋକଙ୍କ ଇଚ୍ଛା କଥା ଉଠାଇ କଂଗ୍ରେସର ହାତ ଛାଡ଼ି ନବୀନଙ୍କ ସହ ମିଶି 19ରେ ଶଙ୍ଖ ଫୁଙ୍କିବାକୁ ହାଇକମାଣ୍ଡଙ୍କୁ ଜଣାଇଦେଲେ। ଇସ୍ତଫା ପତ୍ରରେ ନିରଞ୍ଜନଙ୍କ ବିରୋଧରେ ତାଙ୍କର କୌଣସି ଅଭିଯୋଗ ନାହିଁ ବୋଲି ଲେଖିଛନ୍ତି ନବ।
ଜନସାଧାରଣ ଚାହୁଁଛନ୍ତି ଯେ ମୁଁ କଂଗ୍ରେସ ଦଳ ପକ୍ଷରୁ ନ ଲଢ଼ି ଆଗାମୀ ଦିନରେ କଂଗ୍ରେସ ଦଳ ତ୍ୟାଗ କରିବା କଥା। ଜନମତକୁ ଗୁରୁତ୍ୱ ଦେଇ ମୁଁ ଏ ନିଷ୍ପତ୍ତି ନେଇଛି। ଲୋକ 19ରେ କହିଲେ ମନେ ପଡ଼ିଲା, 18ରେ କହିଥିଲେ ବି ମନେ ପଡ଼ିଥାନ୍ତା।
ଇସ୍ତଫା ଦେବାର କିଛି ସମୟ ପରେ ନବଙ୍କୁ ଦଳ ବିରୋଧୀ ମନ୍ତବ୍ୟ ପାଇଁ କଂଗ୍ରେସ ବହିଷ୍କାର କରିଛି। ପିସିସି ସଭାପତି ଟ୍ୱିଟ୍ କରି କହିଛନ୍ତି, ଏହା ତାଙ୍କୁ କଷ୍ଟ ଦେଇଥିଲେ ବି ଦଳ ପ୍ରତି ସମର୍ପଣ ଭାବ ନଥିବା ଓ ରାଜନୀତିକୁ ବ୍ୟବସାୟ ଦୃଷ୍ଟିରୁ ଦେଖୁଥିବା ଲୋକଙ୍କ ଇସ୍ତଫା ଦଳ ପାଇଁ ଭଲ। କାର୍ଯ୍ୟକାରୀ ସଭାପତି ଭାବେ ନବଙ୍କ ଦାୟିତ୍ୱରେ ଥିଲା 10ଟି ଜିଲ୍ଲା। 2017 ପଞ୍ଚାୟତ ନିର୍ବାଚନରେ ସବୁଆଡ଼େ କଂଗ୍ରେସ ବିପର୍ଯ୍ୟୟର ସାମ୍ନା କରିଥିବା ବେଳେ କେବଳ ଝାରସୁଗୁଡ଼ା ଜିଲ୍ଲାରେ ଇଜ୍ଜତ ରଖିଥିଲେ ନବ। 2014 ନିର୍ବାଚନ ପୂର୍ବରୁ ବିରୋଧୀ ଦଳ ନେତା ଭୂପିନ୍ଦର ସିଂ ବି ଅପ୍ରତ୍ୟାଶିତ ଭାବେ କଂଗ୍ରେସ ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ପଶ୍ଚିମ ଓଡ଼ିଶାର ଆଗଧାଡ଼ିର ନେତା ଅନୁପ ସାଏ ବି ସେହି ଏକା ଦିନ ଶଙ୍ଖ ଫୁଙ୍କିଥିଲେ। ପରେ କଂଗ୍ରେସର ହେଭିୱେଟ୍ ଚନ୍ଦ୍ରଶେଖର ସାହୁ, ବିକ୍ରମ ପଣ୍ଡା, ଚକ୍ରଧର ପାଇକ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଚର୍ଚ୍ଚା ହେଉଛି, ନବଙ୍କ ପରେ ଦଳର ବିଧାୟକ ଯୋଗେଶ ସିଂ ଓ ପ୍ରକାଶ ବେହେରା ବି ନବୀନଙ୍କ ଆଡ଼କୁ ଢଳି ପାରନ୍ତି, କାରଣ ଦୁହେଁ ଏବେ ନବୀନଙ୍କ ନୀତି ଓ ଆଦର୍ଶକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି।
ଯିଏ ନିର୍ବାଚିତ କରୁଛନ୍ତି ସେ ଜନସାଧାରଣ, ସେମାନେ ମୋର ପ୍ରଥମ ହାଇକମାଣ୍ଡ ସେମାନେ, ତାପରେ ଦଳର ହାଇକମାଣ୍ଡ। ଦେଖନ୍ତୁ, ମୁଁ ଏବେ ହାତରେ ଅଛି, ହାତରେ ଅଛି। ମୁଁ ଶଙ୍ଖ କଥା କାହିଁ ଚିନ୍ତା କରିବି? ହାତରେ ଅଛି ମୁଁ। ସେମିତି କୌଣସି ପରିସ୍ଥିତି ସୃଷ୍ଟି ହେଇନି। ଯଦି ସୃଷ୍ଟି ହେଲେ ମୁଁ ଆପଣମାନଙ୍କୁ ଜଣେଇବି, କିନ୍ତୁ ମୋର ବିଶ୍ୱାସ ମୁଁ ସ୍ୱାଧୀନରେ ବି ଲଢ଼ିଲେ ଜିତିବି।
20 ବର୍ଷ ଧରି ବିଜେଡ଼ି ଦଳ ଭଲ ସ୍ଥିତିରେ ଅଛି, ଆଜି ମଧ୍ୟ ଭଲ ସ୍ଥିତିରେ ଅଛି ଏବଂ ଆମେ ଆମ ଜାଗାରେ ଅଛୁ। ମୁଁ ତାଠୁ ଅଧିକା କିଛି କହିପାରିବିନି। ମୁଁ କହିଲି, ଦଳର ହାଇକମାଣ୍ଡ ଯଦି ଚାହିଁବେ ହେବ।
ଆସନ୍ତା 25 ତାରିଖରେ କଂଗ୍ରେସ ହାଇକମାଣ୍ଡ ରାହୁଲ ଗାନ୍ଧୀ ଓଡ଼ିଶା ଆସୁଛନ୍ତି। ତା ପୂର୍ବରୁ ବିଧାୟକମାନେ ଦଳରୁ ମୁହଁ ଫେରାଇବା ମୁଖିଆଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ଆଣିଛି। ସୁନ୍ଦରଗଡ଼ରୁ ବିଜୟ ବରୁଆ ଓ ଭୁବନେଶ୍ୱର କ୍ୟାମେରାମ୍ୟାନ୍ ରୋହନଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ତେବେ ନବ ଦାସଙ୍କ ସମ୍ପର୍କରେ କ'ଣ କହୁଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଆସନ୍ତୁ ନଜର ପକାଇବା।
ଯାହା ବି ହେଉଛି ଆଜି ଆପଣ ଦେଖୁଛନ୍ତି, ଏଇଟା ବହୁ ଆଗରୁ ଯେଉଁମାନେ ନିଷ୍ପତ୍ତି କରିଥିଲେ, ବର୍ତ୍ତମାନ ତାଙ୍କ ନିଷ୍ପତ୍ତି ହେବାରେ ବିଳମ୍ବ ହେବାରୁ ଏବଂ ରାହୁଲ ଗାନ୍ଧୀ ଯେହେତୁ 25 ତାରିଖ ଦିନ ଆସୁଛନ୍ତି, ସେ ଆମକୁ ଗୋଟେ ଖରାପ ଚିତ୍ର ଦେଖାଇବା ପାଇଁ କଂଗ୍ରେସ ଦଳରୁ ଇଏ ବିଜେଡ଼ି ଦଳର ଗୋଟିଏ ଅପଚେଷ୍ଟା। ଯେଉଁମାନେ ଦଳ ବଦଳାଉଛନ୍ତି, ମୁଁ ସେମାନଙ୍କୁ କହୁଛି, ତାଙ୍କର ଆଦର୍ଶ ବିହୀନ ରାଜନୀତି କରୁଛନ୍ତି। ଗୋଟେ ରାଜନୀତି କଲାବେଳେ ଯଦି ଆଦର୍ଶ ନଥାଏ, ସେ ଆଉ ରାଜନୈତିକ କାର୍ଯ୍ୟ ନୁହେଁ, ସେ କମର୍ସିଆଲ।